ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଟଙ୍କା ଲାଗିଛି କି ନାହିଁ ଆକାଉଣ୍ଟରେ, ଆପଣମାନେ ନିଜ ମୋବାଇଲରେ ଘରେ ବସି ଚେକ୍ କରିପାରିବେ ଆପଣଙ୍କର ୱାର୍କ ଅର୍ଡ଼ର ମାଧ୍ୟମରେ। ତେଣୁ ଆପଣମାନେ ଏ ୱାର୍କ ଅର୍ଡ଼ର ନମ୍ବରଟି ପକାଇ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କାଟି ଲାଗିଛି। ଏବେ ଆପଣଙ୍କର ସରକାର ଆଧାର ବେସ୍ରେ ପେମେଣ୍ଟ କରୁଛନ୍ତି। ତେଣୁ ଆଧାର ବେସ୍ରେ ପେମେଣ୍ଟ ଆପଣଙ୍କର ଯେଉଁ ଆକାଉଣ୍ଟରେ ପେମେଣ୍ଟରେ ଆପଣଙ୍କର ଆଧାର ଲିଙ୍କ୍ ଥିବ, ତ ଆପଣଙ୍କର ସବୁ ସେଇ ଆକାଉଣ୍ଟରେ ଟଙ୍କାଟି ଆକାଉଣ୍ଟକୁ ଚାଲିଯିବ। ତେଣୁ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟି ଲାଗିଛି ଆପଣଙ୍କର, ତେଣୁ ଦେଖିପାରିବେ ଆପଣଙ୍କର ନିଜ ମୋବାଇଲରେ। ଏଇ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି, କେଉଁ ୱେବସାଇଟ୍ରେ ଆପଣ ଚେକ୍ କରିବେ। ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆପଣଙ୍କର ଏଥିରେ ଦେଖିକି ଜାଣିପାରିବେ। ପ୍ରଥମେ ୱାର୍କ ଅର୍ଡ଼ରଟି ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ RH Odisha, rhodisha.gov.inରେ ଆପଣମାନେ ସର୍ଚ୍ଚ କରି ଆପଣମାନେ ଆଧାର ନମ୍ବରଟି ପକାଇ ଆପଣଙ୍କର ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ ମୋର ନମ୍ବରରେ ଆପଣଙ୍କର ୱାର୍କ ଅର୍ଡ଼ରଟି ଆପଣମାନେ ଡାଉନଲୋଡ଼୍ କଲା ପରେ ଆପଣମାନେ ଏଇଠି ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ପକାଇ ୱାର୍କ ଅର୍ଡ଼ରଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଏଥିରେ ପକାନ୍ତୁ ଏଥିରେ। ତାପରେ ଆପଣଙ୍କର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ୱାର୍କ ଅର୍ଡ଼ରଟି ଶୋ କରିଯିବ। ତ ୱାର୍କ ଅର୍ଡ଼ରଟି ଆପଣମାନଙ୍କର ଶୋ କଲା ପରେ ଆପଣମାନେ ଦେଖିବେ, ଆପଣଙ୍କର ସେଥିରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନଙ୍କର ଏଇଭଳିଆ ୱାର୍କ ଅର୍ଡ଼ରଟି ଆସିଯିବ। ତେଣୁ ଏଇଥିରେ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ଏଇଠି ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ କପି କରିବେ। କପି କଲା ପରେ ଆପଣମାନେ ସର୍ଚ୍ଚ କରିବେ ଆବାସ ସଫ୍ଟ। ଅନଲାଇନରେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଆବାସ ସଫ୍ଟ କ୍ଲିକ୍ କରିବେ, ନହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କଲେ ଆପଣମାନଙ୍କର ଏଇଭଳିଆ ୱେବସାଇଟ୍ଟି ଆସିଯିବ। ଏଇଠି ଆପଣମାନେ ସର୍ଚ୍ଚ କଲେ ଆପଣମାନଙ୍କର ଆସିବ ଆପଣଙ୍କର IAY। IAYରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ IAYରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମାଗିବ। ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି କପି କରି ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣମାନଙ୍କର ଡିଟେଲ୍ସଟି ଆପଣମାନଙ୍କର ଏଇଠି ଶୋ କରିବ। ତାପରେ ଆପଣମାନେ ଏଇଠି ଆପଣମାନେ ସର୍ଚ୍ଚ କରିବେ, ଏଇଭଳିଆ ଆସିଯିବ ସବମିଟ୍ କଲା ପରେ। ତାପରେ ଆପଣମାନେ ତଳକୁ ତଳକୁ ଏଇଭଳିଆ ସ୍କ୍ରଲ୍ କରି ଦେଖିବେ, ଆପଣମାନେ FTO ପ୍ରୋସେସ୍ଟି ଆପଣମାନଙ୍କର କ'ଣ ଆସୁଛି। FTO ପ୍ରୋସେସ୍ରେ ଆପଣମାନଙ୍କର ଡେଟ୍ ସହ ଆପଣଙ୍କର କେଉଁ ଆଧାର ନମ୍ବର, କେଉଁ ଆକାଉଣ୍ଟରେ ଆପଣମାନଙ୍କର ଟଙ୍କାଟି ଯାଇଛି, ଆପଣମାନଙ୍କର ଏଇ FTO ପ୍ରୋସେସ୍ରେ ଆପଣମାନେ ଜାଣିପାରିବେ। ତଳେ ଆପଣମାନଙ୍କ ଡେଟ୍ ସହ କେଉଁ ଡେଟ୍ରେ ପେମେଣ୍ଟ ହେଇଛି ଆପଣମାନେ ଜାଣିପାରିବେ। ଏଇଠି ଆପଣମାନଙ୍କର ଫୁଲ୍ ଡିଟେଲ୍ସ ଆପଣଙ୍କର ଆସିଯିବ। ଆପଣମାନଙ୍କର ଏହି ଆକାଉଣ୍ଟରେ ଯାଇ ଆପଣମାନେ ଟଙ୍କାଟି ଉଠାଇ ପାରିବେ। ତେଣୁ ଆପଣମାନେ ନିଜ ମୋବାଇଲରେ ନିଜେ ମଧ୍ୟ ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣଙ୍କର ଏଇ FTO process ଯଦି ନ ଆସୁଛି, ତାହେଲେ ଆପଣମାନେ ବ୍ଲକରେ ଯାଇ ଦେଖା କରନ୍ତୁ। ଯଦି ଆପଣଙ୍କର FTO ପ୍ରୋସେସ୍ରେ ଆପଣମାନଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଯାଇଛି, ଆକାଉଣ୍ଟ ନମ୍ବରଟି ଆପଣମାନଙ୍କର ଏଇଠି ଚାରିଟି ଲାଷ୍ଟ ଡିଜିଟ୍ ନମ୍ବର ଆପଣଙ୍କର ଶୋ କରିବ। ତେଣୁ ଆପଣମାନେ ସୁନିଶ୍ଚିତ ଏଇଭଳି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାଟି କେଉଁ ଆକାଉଣ୍ଟରେ ଆସିଛି ଜାଣିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଏଇ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିବୁ।